ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ଆଜିର ରାଶିଫଳ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ତେବେ ଚାଲନ୍ତୁ, ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭବେଳା ବିଷୟରେ। ଆଜି ହେଉଛି 17 ଅଗଷ୍ଟ 2024, ଶନିବାର, ଶ୍ରାବଣ ମାସ ଶୁକ୍ଳ ପକ୍ଷ, ତିଥି ଦ୍ୱାଦଶୀ, ପୂର୍ବାଷାଢ଼ା ନକ୍ଷତ୍ର। ଆଜିର ଶୁଭ ବେଳା ଦିବା 9 ଘଣ୍ଟା 50 ମିନିଟରୁ 1 ଘଣ୍ଟା 15 ମିନିଟ ମଧ୍ୟେ। ଆଜି ହେଉଛି 16 ଅଗଷ୍ଟ 2024, ଶୁକ୍ରବାର, ଶ୍ରାବଣ ମାସ ଶୁକ୍ଳପକ୍ଷ, ତିଥି ଏକାଦଶୀ, ମୂଳା ନକ୍ଷତ୍ର। ଆଜିର ଶୁଭ ବେଳା ପ୍ରାତଃ 7 ଘଣ୍ଟା 15 ମିନିଟରୁ 9 ଘଣ୍ଟା 50 ମିନିଟ ମଧ୍ୟେ। ତେବେ ବିଛା ରାଶିର ଲୋକଙ୍କ କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ଆଜି କିପରି କଟିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓର ଶେଷରେ ରହିଛି ଆଜିର କିଛି ଚମତ୍କାରୀ ଉପାୟ ବିଷୟରେ, ଯାହାକୁ ଆପଣ ଶ୍ରଦ୍ଧା ଓ ବିଶ୍ୱାସ ସହକାରେ ପାଳନ କଲେ ଜୀବନରେ ନିଶ୍ଚୟ ସୁଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଏମିତି ନୂଆ ନୂଆ ରାଶିଫଳ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଏବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ରାଶି ଚକ୍ରର ଅଷ୍ଟମ ରାଶି ହେଉଛି ବିଛା ରାଶି। ଏହି ରାଶିର ସ୍ୱାମୀ ହେଉଛନ୍ତି ଦେବସେନାପତି ମଙ୍ଗଳ। ଆଜି ଦ୍ୱିତୀୟସ୍ଥ ଚନ୍ଦ୍ର ଯୋଗୁଁ କର୍ମକ୍ଷେତ୍ରରେ ଠିକ ଓ ଯୁକ୍ତିଯୁକ୍ତ କଥା କହି ଅନ୍ୟମାନଙ୍କୁ ଆପଣେଇ ନେବେ, କିନ୍ତୁ କିଛି କ୍ଷେତ୍ରରେ ଅନ୍ୟାୟ ବିରୋଧରେ ସ୍ୱର ଉଠାଇ ପରୋକ୍ଷ ଶତ୍ରୁତା ମଧ୍ୟ ସୃଷ୍ଟି କରିପାରନ୍ତି। ଆଜି କଠିନ ପରିଶ୍ରମ କରିବାକୁ ଆପଣଙ୍କୁ ପଡ଼ିବ, ତାପରେ ହିଁ ଆପଣ ସଫଳତା ହାସଲ କରିବାକୁ ସମର୍ଥ ହେବେ। ଚାକିରିରେ ପଦୋନ୍ନତି ହେବାର ଯୋଗ ଦେଖାଯାଉଛି। ଏହା ସହିତ ଉଚ୍ଚ ପଦାଧିକାରୀଙ୍କ ନିକଟତରତା ମଧ୍ୟ ବୃଦ୍ଧି ପାଇବ। ବହୁରାଷ୍ଟ୍ରୀୟ କମ୍ପାନୀରେ କାମ କରୁଥିବା ଲୋକମାନେ ସେମାନଙ୍କର ବସ୍ ସହିତ ଆଜି ଭଲ ସମ୍ପର୍କ ରଖିବେ, ଯାହା ସେମାନଙ୍କ ପାଇଁ ଭବିଷ୍ୟତରେ ଲାଭଦାୟକ ହେବ। ବୟନ ଶିଳ୍ପ ସହିତ ଜଡ଼ିତ ଲୋକମାନେ ବିଶେଷ ସୁବିଧା ପାଇବେ। ଆଜି ଆପଣ ନିଜର ପ୍ରତିଦ୍ୱନ୍ଦ୍ୱୀଙ୍କୁ ପରାସ୍ତ କରି କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ପଦ ପାଇପାରନ୍ତି। ବିଦେଶ ଭ୍ରମଣ ଏବଂ ବ୍ୟବସାୟରେ ଦୀର୍ଘ ଦୂରତା ଭ୍ରମଣ କରିବାର ଆଜି ଏକ ସୁଯୋଗ ରହିଛି। ପରିବାର ସଦସ୍ୟମାନେ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସହାୟକ ହେବେ। କୋର୍ଟ ମାମଲାରେ ନିଷ୍ପତ୍ତି ଆପଣଙ୍କ ସପକ୍ଷରେ ରହିବ। କ୍ରୀଡ଼ା ପ୍ରତିଯୋଗିତାରେ ଆପଣ ସଫଳତା ଏବଂ ସମ୍ମାନ ନିଶ୍ଚୟ ପାଇବେ। ଆଉ ମଧ୍ୟ ସେୟାର, ଲଟେରୀ ଇତ୍ୟାଦି ସମ୍ବନ୍ଧୀୟ କାର୍ଯ୍ୟରେ ମଧ୍ୟ ଆପଣ ସଫଳତା ପାଇବା ସୁନିଶ୍ଚିତ ଅଟେ। କିନ୍ତୁ ମନେ ରଖନ୍ତୁ ବନ୍ଧୁଗଣ, ଆଜି ଗାଡ଼ି ଚଳାଇଲା ବେଳେ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ, ନହେଲେ କୌଣସି ଦୁର୍ଘଟଣା ହେବାର ସମ୍ଭାବନା ଅଧିକ ରହିଛି। ଆଜି ଆପଣଙ୍କ ଶତ୍ରୁ କିମ୍ବା ବିରୋଧୀଙ୍କ ଭୁଲରୁ ଆପଣ ଆର୍ଥିକ ଲାଭ ପାଇ ଉପକୃତ ହେବେ। ବ୍ୟାଙ୍କ ସେବା ସହିତ ଜଡ଼ିତ ଲୋକମାନେ ଟଙ୍କା ଏବଂ ଉପହାର ପାଇପାରନ୍ତି। ବ୍ୟବସାୟରେ ଆପଣଙ୍କର ଜ୍ଞାନ ହେତୁ ଆର୍ଥିକ କ୍ଷତି ଲାଭରେ ପରିଣତ ହେବ ଏବଂ ଆପଣ ରାଜନୀତିରେ ମଧ୍ୟ ଏକ ଲାଭଜନକ ପଦ ପାଇପାରନ୍ତି। ଏହା ସହିତ ଆଜି କର୍ମକ୍ଷେତ୍ରରେ ବିପରୀତ ଲିଙ୍ଗର ସାଥୀଙ୍କ ଠାରୁ ଆପଣ ଟଙ୍କା ଏବଂ ଉପହାର ଗ୍ରହଣ କରିପାରନ୍ତି। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଆପଣଙ୍କ ସ୍ୱାସ୍ଥ୍ୟ ପ୍ରାୟତଃ ଭଲ ରହିବାକୁ ଯାଉଛି। ଉତ୍ସାହ ଏବଂ ଉତ୍ସାହରେ ପରିପୂର୍ଣ୍ଣ ହେବ। ଯଦି ଆପଣଙ୍କର ପେଟ ସମ୍ବନ୍ଧୀୟ କୌଣସି ସମସ୍ୟା ଅଛି, ତେବେ ବାହାରେ ଖାଇବା ପିଇବା ଠାରୁ ଦୂରରେ ରୁହନ୍ତୁ। ଆଜି ଆଣ୍ଠୁରେ କିଛି ଯନ୍ତ୍ରଣା ରହିପାରେ, ଆଉ ମଧ୍ୟ ହୃଦୟ ସମ୍ବନ୍ଧୀୟ କିଛି ଗମ୍ଭୀର ସମସ୍ୟା ମଧ୍ୟ ଦେଖା ଦେଇପାରେ। ତେଣୁ ଏହି ବିଷୟରେ ଟିକେ ସଚେତନ ରହିବା ଆବଶ୍ୟକ। ଦୂର ଦେଶର ଜଣେ ସମ୍ପର୍କୀୟଙ୍କ ଠାରୁ ଆଜି ଆପଣ କୌଣସି ଭଲ ଖବର ଶୁଣିବାକୁ ପାଇବେ। ପ୍ରେମ ସମ୍ପର୍କରେ ଭୟ ଏବଂ ଦ୍ୱନ୍ଦ୍ୱ ଦୂର ହେବ, ଯାହାଙ୍କୁ ନିକଟତରତା ଆଣିବ। ପରିବାର ସହିତ ଆଜି ଦେବଦର୍ଶନ କରିବାର ସମ୍ଭାବନା ରହିଛି। ଆଜି ଲୋକମାନେ ଆପଣଙ୍କର ଭଲ ଆଚରଣରେ ବହୁତ ଖୁସି ହେବେ, କିନ୍ତୁ ନିଜର ଭାବନା ଓ ବକ୍ତବ୍ୟକୁ କିଛିଟା ନିୟନ୍ତ୍ରଣରେ ରଖନ୍ତୁ। ବିବାହିତ ଜୀବନରେ ଆପଣ ଆଜି ବହୁତ ଖୁସିରେ ରହିବେ ଏବଂ ଜୀବନସାଥୀଙ୍କ ସହିତ ପ୍ରେମ ଓ ରୋମାନ୍ସ ବୃଦ୍ଧି ପାଇବ। ପ୍ରତିକାର ସ୍ୱରୂପ ଆଜି ଭଗବାନ ଶୁକ୍ରଙ୍କୁ ଉପାସନା କରନ୍ତୁ ଏବଂ ବର୍ଫିର ଭୋଗ ଲଗାନ୍ତୁ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ତ ସମସ୍ୟା ହ୍ରାସ ପାଇବା ସଙ୍ଗେ ସଙ୍ଗେ ମଙ୍ଗଳ ହେବ। ତାହେଲେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଦିନର ବିଛା ରାଶିର ରାଶିଫଳ। ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରିବେ। ନମସ୍କାର, ଜୟ ଜଗନ୍ନାଥ।